ସାମ୍ବାଦିକ ସଂଘ କାର୍ଯ୍ୟକ୍ରମରେ ଥିଲା ଯେ ସାମ୍ବାଦିକମାନଙ୍କର ସୁରକ୍ଷା କିଭଳି ଭାବେ ହୋଇପାରିବ। ସାମ୍ବାଦିକମାନେ ଯେଉଁ ଗଳିକନ୍ଦିରେ ବୁଲୁଛନ୍ତି ଜିଲ୍ଲାର, ସେମାନେ ଅଧିକାଂଶ ସମସ୍ୟା ଜାଣୁଛନ୍ତି। ସେ ସମସ୍ୟା ଗୁଡ଼ିକ କେବଳ ସମସ୍ୟାରେ ନ ରଖି କ'ଣ କ'ଣ ସମ୍ଭାବନା ସେ ଅଞ୍ଚଳରେ ହୋଇପାରିବ, ସବୁ 11ଟି ଯାକ ବ୍ଲକରେ, 2ଟି ମ୍ୟୁନିସିପାଲିଟିରେ କ'ଣ କ'ଣ ସମ୍ଭାବନା ଅଛି, ସେ ସମ୍ଭାବନାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ଏବଂ ତାକୁ ଉପଯୁକ୍ତ ସ୍ତରରେ ତାକୁ ପ୍ରତିପାଦନ କରାଯାଇ ଜିଲ୍ଲାର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମ୍ଭାବନାରେ ରୂପାନ୍ତରିତ କରାଯାଇପାରିବ। ସେଥିପାଇଁ ଜିଲ୍ଲା ସାମ୍ବାଦିକ ସଂଘ କେବଳ ସୁରକ୍ଷା ପାଇଁ ଚିନ୍ତା କରୁନି, ଜିଲ୍ଲାର ଯେଉଁ ଉନ୍ନୟନ ପ୍ରକ୍ରିୟା କିଭଳି ଭାବେ ତ୍ୱରାନ୍ୱିତ ହେବ ସେ ବିଷୟରେ ଚିନ୍ତା କରି ଆଜିର ସଂଘର ବନ୍ଧୁ ମିଳନ ହୋଇଥିଲା ଆଉ ଜେନେରାଲ ବଡି ମିଟିଂ ହେଇଥିଲା।
ସାର୍, ଜଣେ କର୍ତ୍ତବ୍ୟନିଷ୍ଠା ସାମ୍ବାଦିକ ତାର କର୍ମ କରିଚାଲିଛି, କିନ୍ତୁ ଫଳ ଶୂନ। ଏ ଉପରେ ନେଇକରି କ'ଣ ଆଲୋଚନା ହେଇଛି ସାର୍?
କାର୍ଯ୍ୟ କରୁଛନ୍ତି ଯେଉଁ ସାମ୍ବାଦିକମାନେ, କର୍ତ୍ତବ୍ୟନିଷ୍ଠ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ତାର କିଛି କିଛି ଫଳ, ତାର କିଛି କିଛି ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। ଯେତିକି ପଡ଼ିବା କଥା ପଡ଼ୁନାହିଁ। ତେଣୁ ମୁଁ ଭାବୁଛି ଯେ ଯଦି ସାମ୍ବାଦିକମାନେ, ମୁଁ ଗୋଟେ ଜିନିଷରେ ବିଶ୍ୱାସ କରେ ଯେ ସାମ୍ବାଦିକ ସଂଘ କିଛି କରେ ନାହିଁ ବା କରିବ ନାହିଁ, କିନ୍ତୁ ସାମ୍ବାଦିକ ସବୁ କରିବ, ସବୁଠି ପଶିବ। ତେଣୁ ମୁଁ ଭାବୁଛି ଯେ ସାମ୍ବାଦିକ ତାର ଯେଉଁ ଧର୍ମ ଅଛି, ସେ ନେତୃତ୍ୱ ନେଉଛି ଏରିଆରେ, ସେ ସବୁଠି ପଶିବ, ସବୁ ଅଞ୍ଚଳର ସେ ସମସ୍ୟା ବୁଝିବ ଏବଂ ସାମ୍ବାଦିକ ସଂଘ ମାଧ୍ୟମରେ ପ୍ରତିପାଦିତ କରିବ। ସାମ୍ବାଦିକ ସଂଘ କିଛି କରିବନି, ସିଏ କରିବ। ତେଣୁ ସିଏ କଲେ ସାମ୍ବାଦିକ ସଂଘ କଲା ଭଳିଆ ହେଲା। ତେଣୁ ମୁଁ ଭାବୁଛି ସେ କରିବାରେ ଗତି ଅଛି, ସେ କରିବ, କରୁଛି ଏବଂ ତାର ଫଳ ନିଶ୍ଚିତ ଭାବରେ ପଡ଼ିବ ଏବଂ ଟିକେ ଡେରିରେ ପଡ଼ିପାରେ, କିନ୍ତୁ ଫଳ ନିଶ୍ଚିତ ମିଠା ହେବ।
ସାର୍, ଗୋଟେ ଦୁଃଖର ବିଷୟ, ସରକାର ପଶୁ ପକ୍ଷୀ ସବୁ ଗଣିପାରିଲେ ସାର୍, କିନ୍ତୁ ଆଜି ପର୍ଯ୍ୟନ୍ତ ସାମ୍ବାଦିକ ଚିହ୍ନଟ କରିପାରିଲେ ନାହିଁ। ଏ ନେଇ ସାମ୍ବାଦିକ ସଂଘ କ'ଣ କରିବ ସାର୍?
ମୁଁ ଭାବୁଛି ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟାରେ ପ୍ରଥମ ସୋପାନରେ ସେମାନେ ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଏ ଜିଲ୍ଲାରେ କରିଛନ୍ତି ଏବଂ ରାଜ୍ୟରେ ଯେଉଁ 6000 ସାମ୍ବାଦିକକୁ ସେମାନେ ଚିହ୍ନଟ କରିଛନ୍ତି, କରିନାହାନ୍ତି ବୋଲି କଥା ନାହିଁ, କିନ୍ତୁ ଚିହ୍ନଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ନୁହେଁ, ତେଣୁ ସେ ଅସମ୍ପୂର୍ଣ୍ଣ ହିଁ ଅଛି। ତେଣୁ ମୁଁ ଭାବୁଛି ଗୋରୁଗାଈ ଯେମିତି ସେମାନେ କରୁଛନ୍ତି, ସାମ୍ବାଦିକମାନଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରଖିଲେ ଏବଂ ସାମ୍ବାଦିକ ଖାଲି ଚିହ୍ନଟ ନ କରିକି ସାମ୍ବାଦିକମାନଙ୍କୁ ତାଙ୍କର ଯେଉଁ ଅଧିକାର, ନ୍ୟାଯ୍ୟ ଅଧିକାର ଅଛି, ସେ ଅଧିକାର ଗୁଡ଼ିକୁ ଯଦି ଅନ୍ତର୍ଭୁକ୍ତୀକରଣ କରାଇବେ, ଯାହା ସେ ପ୍ରତିଶ୍ରୁତି ଦେଇଥିଲେ 2019ରେ ଦେଇଥିଲେ, ତା ଆଗରୁ ବି ଦେଇଛନ୍ତି, ତେଣୁ ସେ ମୁଁ ଭାବୁଛି ସେଗୁଡ଼ିକ ଯଦି କାର୍ଯ୍ୟକାରୀ କରାଇବେ ଏବଂ ସାମ୍ବାଦିକମାନଙ୍କ ଗଣନା କରିକି ତାଙ୍କର ଯେଉଁ ଅଧିକାର ଅଛି ତା ସେଥିରେ ଅନ୍ତର୍ଭୁକ୍ତୀକରଣ କରାଇଲେ ନିଶ୍ଚିତ ଭାବରେ ସମାଜର ହିତ ହେବ।
ସଂଘର ବନ୍ଧୁ ମିଳନ ହେଇଛି ଏବଂ ଆମର ନବନିର୍ବାଚିତ, ମାନେ ନିର୍ବାଚନ ତ ନାହିଁ, ଚୟନ କରାଯାଇଛି, ନୂତନ ସଂଗଠନ ଗଠନ କରାଯାଇଛି। ଜିଲ୍ଲା ସାମ୍ବାଦିକ ସଂଘ ଗତ ବର୍ଷ ଭିତରେ ଯେଉଁ 2024ରେ କ'ଣ କ'ଣ କାର୍ଯ୍ୟକ୍ରମ କରିଛି, ସେଇ କାର୍ଯ୍ୟକ୍ରମ ଆମର ଯେଉଁଟାକି ସାଧାରଣ ପରିଷଦରେ ପ୍ରକାଶ କରାଗଲା। ଆଉ ଜିଲ୍ଲା ସାମ୍ବାଦିକ ସଂଘ କ'ଣ ଆୟ କରୁଛି, କ'ଣ ବ୍ୟୟ ହେଇଛି, ଆଉ ଆମମାନଙ୍କର ଯାହା ସମସ୍ୟା ଅଛି ସେଇ ସମସ୍ୟା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଗଲା। ଆଉ କେଉଁ କେଉଁ ବ୍ଲକରେ କ'ଣ ସମସ୍ୟା ରହିଛି, କ'ଣ କଲେ ସରକାରଙ୍କର ବିକାଶ ଆମ ଜିଲ୍ଲାରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା କରାଗଲା।
ସାର୍, ସାମ୍ବାଦିକ ଯାହାକି ସକାଳୁ ଉଠି ତା'ର ନିତ୍ୟ କର୍ମ ସାରି ସେ ଖବର ସଂଗ୍ରହ କରେ ଏବଂ ଲୋକଲୋଚନକୁ ଆଣେ, କିନ୍ତୁ ଆଜି ସେ ସାମ୍ବାଦିକ ପାଇଁ କୌଣସି ସହାୟତା ପାଇପାରୁନି। ଏ ବିଷୟରେ କ'ଣ ଆଲୋଚନା?
ଦୁଃଖଦ ଘଟଣା ସେଇଟା ଆପଣ ଯେଉଁଟା କହୁଛନ୍ତି। ଗତ 24 ବର୍ଷର ସରକାର ଜିଲ୍ଲାରେ, ରାଜ୍ୟରେ ଯେଉଁ ସରକାର ଶାସନ କରୁଥିଲେ, ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ସୁରକ୍ଷା ଠାରୁ ତାଙ୍କର ଇନ୍ସୁରାନ୍ସ, ତାଙ୍କର ଗାଡ଼ି, ଦୁଇ ଚକିଆ ଗାଡ଼ି ପାଇଁ ଲୋନ୍ ଦିଆଯିବ, ଘର ପାଇଁ ଲୋନ୍ ଦିଆଯିବ, ଏସବୁ ମିଛ ଥିଲା। କାରଣ କ'ଣ, ବିଧାନସଭାରେ, ଚଳିତ ବିଧାନସଭାରେ ଏ ନେଇ ଆଲୋଚନା ହେଇଛି ଯେ 50,000 ଟଙ୍କାର ଯାହାର ଇନକମ୍ ଅଛି ସେଇ ସାମ୍ବାଦିକଙ୍କୁ ଆର୍ଥିକ ସହାୟତା ବା ଘର ଲୋନ୍ ଦିଆଯିବ। ଲଜ୍ଜାର ବିଷୟ, ଗୋଟେ ସାମ୍ବାଦିକ ସେ ତା'ର ମୋବାଇଲ ଯଦି ଧରିବ ନାହିଁ, ଗୋଟେ କ୍ୟାମେରା ଧରିବ ନାହିଁ, ସିଏ କେମିତି ସାମ୍ବାଦିକତା କରିବ? ତେଣୁ ସେ ସାମ୍ବାଦିକ ଗାଡ଼ି ଗୋଟେ ଧରିବ ଆଉ ଗୋଟେ ମୋବାଇଲ ଧରିବ, ଲକ୍ଷେ 1.5 ଲକ୍ଷ ଟଙ୍କା ହେଲା। ଆଉ ସାମ୍ବାଦିକର ଇନକମ୍ କେମିତି 50,000 ହେଲା? ଏସବୁ ଲୋକଙ୍କୁ ଭୁଆ ବୁଲାଉଥିଲେ ସରକାର। ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତି ଜିତି 24 ବର୍ଷ ଆସିଥିଲେ। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି। ଏଇ ସରକାର, ଯେଉଁ ସରକାର ଏବେ ଶାସନ କରୁଛନ୍ତି, ଆମେ ତାଙ୍କ ପାଖରେ ଆଶା ଓ ବିଶ୍ୱାସ ରଖିବା, ସେଇ ଯେଉଁ ଯେଉଁ ପ୍ରତିଶ୍ରୁତି ଥିଲା ସେଇଟା ପୂରଣ ହେବ ବୋଲି।
ଧନ୍ୟବାଦ।